ଏଇ ତାର ତୁ ପସନ୍ଦ ହେଲୁ, ଶୀଘ୍ର ଏଠୁ ପଳା।
ନା, ମୁଁ ଯିବିନି।
ହେ ପଳା, ସେ ଭାରି ଅବାଗିଆ ଲୋକ, କୁଆଡ଼େ କ'ଣ କରିଦବ।
ନା, ମୁଁ ଯିବିନି।
ଏବେ ତୁ ଯା, ଟଙ୍କା 2000 ଆଡଜଷ୍ଟ କର।
ନା। ନା, ମୁଁ ଯିବିନି।
ହେଇ ତୁ ପଳା, ହେଇ ସେ ଭାରି ଅଖାଡ଼ୁଆ ଲୋକ।
ଯିବିନି।
ए चिल्ला मत,
କହୁଛି ପଳା। ଏଇ ଆଇଲା, ହେଇଲୋ ଆଇଲା, ହେଇଲୋ ଆଇଲା,
ऊंचा आवाज मुझे अच्छा नहीं लगता।
ଲୋକ ଏଇନା। ଯା ବେ, ଯା ବେ। ଏ ହେଇ
ଆବେ ତୁ ହଉଛୁ ଗୋଟେ ନିହାତି ଅପଦାର୍ଥ। ଶେଷରେ ଗୋଟେ ବେଶ୍ୟାକୁ ନେଇ ଆସିଛୁ ମୋ ପାଖରେ ଭେଟି ଦେବା ପାଇଁ। ଆବେ ବେଶ୍ୟାମାନଙ୍କୁ ଉପଭୋଗ କରିବା ପାଇଁ ମୋ ପାଖରେ କ'ଣ କୋଠିର ଅଭାବ ଅଛି ନା ଅର୍ଥର ସମ୍ବଳ ନାହିଁ ବେ?
ନାଇଁ ଆଜ୍ଞା, ସେ କଥା ନୁହଁ ଯେ,
କଥା ନୁହେଁ, ତୁ କାମରେ ଖିଲାପ କରିଛୁ। ଆଉ ତୁ ଭଲ ଭାବରେ ଜାଣିଛୁ ଏ ବିରାଜ ପଟ୍ଟନାୟକ କେବଳ ସଜ ଫୁଲମାନଙ୍କୁ ବେଶୀ ଆଦର କରେ।
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା। ସବୁବେଳେ ସବୁବେଳେ କ'ଣ ସଜ ଫୁଲ ମିଳିବା ସମ୍ଭବ
କାହିଁକି ସମ୍ଭବ ନୁହେଁ? କ'ଣ ପାଇଁ ସମ୍ଭବ ନୁହେଁ? ଆବେ ଅନ୍ୟମାନଙ୍କୁ କେମିତି ମିଳୁଛି, ସେମାନେ କେମିତି ଯୋଗାଡ଼ କରିପାରୁଛନ୍ତି? ମେନ୍ କଥା ହଉଛି ତୁ ତୋ ଡ୍ୟୁଟିରେ ଖିଲାପ କରିଛୁ।
ଆଜ୍ଞା? ଭୁଲ ହେଇଗଲା ଆଜ୍ଞା, ଏଇଥର କ୍ଷମା କରିଦିଅନ୍ତୁ।
ଆଉ ଥରେ ଭୁଲ ହେଲେ ତୋ ଚାକିରି ଶେଷ।
ନାଇଁ ଆଜ୍ଞା,
ଆବେ ତୋରି ଜାଗାରେ ମୁଁ ଆଉ ଗୋଟେ ଲୋକକୁ ଆଣି ଏଠି ନିଯୁକ୍ତି କରିବି।
ନାଇଁ ଆଜ୍ଞା, ଆପଣ ସେମିତି କରନ୍ତିନି ଆଜ୍ଞା, ଗରିବ ଲୋକଟା ଆଜ୍ଞା। ଆଜ୍ଞା ରାସନ କାର୍ଡ଼ ଖଣ୍ଡେ ମୋର ହେଇନି ଆଜ୍ଞା, ସେମିତି କରନ୍ତିନି ଆଜ୍ଞା। ମୋ ପେଟ ଭିତରେ ଗୋଟେ କଥା ଘାଣ୍ଟି ଚକଟି ହେଉଛି, ଯଦି ଆପଣ କହିବେ ମୁଁ ବାନ୍ତି କରିଦିଅନ୍ତି।
କୋଉ କଥା?
ଏଇ ଯେଉଁ ସଜ ଫୁଲ ଯୋଗାଡ଼ କରିବା ପାଇଁ ଆପଣ ଗାଁ ଗାଁରେ ଯେଉଁ 4-5ଟା ଏଜେଣ୍ଟ ରଖିଛନ୍ତି, ସେମାନଙ୍କ ପିଛାରେ ଯେଉଁ ପଇସା ଖର୍ଚ୍ଚ ହେଉଛି ଆଉ ସଜ ଫୁଲମାନଙ୍କର ପେମେଣ୍ଟ, ଏଥିରେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି। ବରଂ ମୋର କହିବାର କଥା, ଆପଣ ସେଇଥିରୁ ଗୋଟେ ଉନ୍ନତ ଧରଣର ସଜ ଫୁଲକୁ ବାହା ହେଇ ପଡ଼ିଲେ କାମ ଶେଷ, ମାନେ ଆପଣ ଅର୍ଥ ଖର୍ଚ୍ଚରୁ ବଞ୍ଚିଯିବେ ଆଉ ଦେହ ସୁଖ।
ଆବେ ମୂର୍ଖ, ଆବେ ମୁଁ କ'ଣ ବାହା ହେବା କଥାଟା ଜାଣିନି?
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ କରିବି, ମୋ ପେଟକୁ ଯାହା ଆଇଲା ମୁଁ କହିଦେଲି ଆଉ।
ତୁ ମତେ ବୁଦ୍ଧି ଦବୁ? ଆବେ ମୂର୍ଖ, ଗୋଟିଏ ଫୁଲର ମହକକୁ ପ୍ରତିଦିନ ସେବନ କରିବା ଆଉ ପ୍ରତିଦିନ ଭିନ୍ନ ଭିନ୍ନ ଫୁଲର ମହକକୁ ସେବନ କରିବା କ'ଣ ଏକା କଥା ବଟ?
ଆଜ୍ଞା ହଁ, ନାଇଁ ଆଜ୍ଞା, ଏକା କଥା କେମିତି ହବ ଆଜ୍ଞା?
ଏ ବିରାଜ ପଟ୍ଟନାୟକ କେବେ ବି ତା ଜୀବନରେ ବାହା ହବନି, ବରଂ ନିଜ ଜୀବନଟାକୁ ଏମିତି ଭାଗରେ ଉପଭୋଗ କରି ଚାଲିବ।
ଆଉ
ବରଂ ଯେତେ ଶୀଘ୍ର ବିପାଶାର ବାହାଘର ହେଇଯିବ ମୋ ପାଇଁ ଭଲ।
ହଁ ହଁ
ନେଭର। ପ୍ରଥମେ ତମ ବାହାଘର ହବ, ତାପରେ ମୋର।
ଆରେ ସେଇ କଥା ପରେ, ତୁ ହଠାତ୍ କମ୍ପାନୀକି ଚାଲି ଆସିଲୁ କ'ଣ ପାଇଁ?
କାଇଁ, ମୁଁ କଣ କମ୍ପାନୀ ଆସିବା ମନା? ଆରେ ବାବା, ମୁଁ ମାର୍କେଟ ଯାଉଥିଲି, ମୋର ଲକ୍ଷେ ଟଙ୍କା ଦରକାର ପଡ଼ିଲା, ସେଥିପାଇଁ ଚାଲି ଆସିଲି।
ଆରେ ଆସିବା କ'ଣ ଦରକାର ଥିଲା? ଆରେ ଫୋନ୍ କରିଦେଇଥିଲେ ଟଙ୍କାଟା ତୋ ପାଖେ ଯାଇ ପହଞ୍ଚାଇଥାନ୍ତା। ଏ ବଟ, କ୍ୟାସିୟର ପାଖରୁ ଯାଇ ଲକ୍ଷେ ଟଙ୍କା ନେୟା।
ଆଜ୍ଞା
ଆବେ କ୍ୱିକ୍।
ଆଜ୍ଞା,
ହଁ ଭାଇ, କଣ ପାଇଁ ମୋ ବାହାଘର କଥା କହୁଥିଲେ ଟିକେ ଶୁଣେ।
ଆରେ କେମିତି କହିବି ନେଇ, ମୁଁ ତୋର ବଡ଼ ଭାଇ। ବଡ଼ ଭାଇର କର୍ତ୍ତବ୍ୟ ହେଉଛି ସାନ ଭଉଣୀକି ଭଲ ଘର ଭଲ ବର ଦେଖି ବାହାଘର କରିବା। ଆରେ ମୋ କର୍ତ୍ତବ୍ୟରେ ମୁଁ ଅବହେଳା କରି ମୁଁ କ'ଣ ମୋ ଭଉଣୀକି ଦୁଃଖୀ କରିବାକୁ ଇଚ୍ଛା କରିବି?
ସେ କଥା ଠିକ ଯେ, ହେଲେ ମୁଁ କଣ ଚାହେଁ, କେମିତିକା ପାତ୍ର ଆବଶ୍ୟକ କରେ, ସେ କଥା ତ ତମେ ଭଲ ଭାବରେ ଜାଣିଛ। ଆଉ ମୁଁ ଜାଣେ ତମେ କେବେ ବି ମୋ କଥା ରଖିବନି। ୟାର ମାନେ ନୁହେଁ ଯେ ତମେ ଯୋଉଠି ଯେମିତିକା ପାତ୍ର ସ୍ଥିର କରିବ ମୁଁ ଅନ୍ଧ ଭଳି ଗ୍ରହଣ କରିନେବି।
ଆରେ ନା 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 ନା, କଦାପି ନୁହେଁ। ସେ ସ୍ୱାଧୀନତା ମୁଁ ତୋତେ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ତୋର ଏ ଲାଇଫଷ୍ଟାଇଲକୁ ବଦଳିବାକୁ ପଡ଼ିବ।
ମାନେ?
ମାନେ ଯେତେ ଯାହା ହେଲେ ବି ଆମେ ଓଡ଼ିଆ, ଓଡ଼ିଆ ଘରର ରୀତିନୀତି ପରମ୍ପରା ସଂସ୍କୃତିକୁ ଆପଣାର କରି ଝିଅଟି ବାହା ହେଇ ଶାଶୁଘରକୁ ଗଲା ପରେ ଆଧୁନିକତାର ପୋଷାକକୁ ପରିତ୍ୟାଗ କରି ଶାଢ଼ୀକି ଆପଣେଇଥାଏ। ତଥାପି ଦିନେ ଠିକ୍ ସେଇ ପଥକୁ ଅନୁସରଣ କରିବାକୁ ପଡ଼ିବ।
ଯଥା ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୁଆ ସମାପ୍ତ, ଠାକୁର ପୂଜା ପୂର୍ବରୁ ଆହାର ନିଷେଧ, ଗୁରୁଜନମାନଙ୍କୁ ସେବା, ଗୀତା ଭାଗବତ ଇତ୍ୟାଦି ଇତ୍ୟାଦି। ଆଉ
Stop it! ଆବେ ତତେ କିଏ କହିଲା ଆମ ଭିତରେ କଥା କହିବାକୁ? ଗୀତା ଭାଗବତ ନା ଆହୁରି କିଛି? ଭାଇ ଶୁଣ, ମୁଁ ସଫା ସଫା କହିଦଉଛି, ମୁଁ ଏସବୁ କାମ କେବେ ବି କରିପାରିବିନି।
ରିଲାକ୍ସ। ଆରେ ଏଥିରେ ତୋର ବ୍ୟସ୍ତ ହେବାର କ'ଣ ଅଛି? ଶାଶୁଘର ପରିବେଶରେ ଏସବୁ ଧୀରେ ଧୀରେ ବଦଳିଯିବ। ତା ଛଡ଼ା ମୁଁ ତୋର ଯୋଉଠି ବାହାଘର ସ୍ଥିର କରିବାକୁ ଯାଉଛି ସେମାନେ ସମସ୍ତେ ଭଲ ମଣିଷ। ସେମାନଙ୍କ ସହ ମିଶିଗଲେ ତୋ ଭବିଷ୍ୟତ ସୁଖମୟ ହେବ, ଏ କଥା ମୁଁ ଜୋର ଦେଇ କହିପାରିବି।
ଆଚ୍ଛା ବାବା, ଠିକ ଅଛି, ସେ କଥା ପରେ ଦେଖାଯିବ। ଆଚ୍ଛା ଏବେ ତମେ ମତେ କୁହ, ମୁଁ ଏ ଗେଟଅପ୍ରେ ମାର୍କେଟ ଯାଇପାରିବି ନା ଘରକୁ ପୁଣି ଯିବି, ସେ କଥା ତମେ ପ୍ରଥମେ କୁହ। ଏଇ ଡେଟ୍, ତୁ କଣ ପାଇଁ ହସୁଛୁ? ଏବେ ବା ପରିବର୍ତ୍ତନ କଥା କହୁଥିଲୁ।
ହଁ,
ଆରେ ନାଇଁ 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 ନାଇଁ, ବର୍ତ୍ତମାନ ପାଇଁ ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ। ତୁ ଏବେ ଏମିତି ଏଇ ଗେଟ୍ ଉପରେ ମାର୍କେଟ ଯାଇପାରିବୁ।
ଓ ମାଇ ଗଡ୍, ମଣିଷଟା ବଞ୍ଚିଗଲା। ତା ନହେଲେ ବିବାହ ପୂର୍ବରୁ ତମେ ଯେମିତି ମତେ ବୋହୂ କରିବାକୁ ଯୋଜନା କରୁଥିଲ ନା, ମୁଁ ଭାବୁଥିଲି ଏଠି ଗୋଟେ ମୁହୂର୍ତ୍ତ ବି ମୁଁ ନିଶ୍ୱାସ ନେଇପାରିବିନି ଆଉ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଯାଇଥାନ୍ତି।
ଏ ବଟ,
ହଉ ଠିକ ଅଛି ଭାଇ, ମୁଁ ଏବେ ଆସୁଛି। ବାଏ।
ଆଜ୍ଞା, ଭାଗ୍ୟ ଭଲ ସାନମା ଆମ କଥା କିଛି ବୁଝିପାରିଲେନି, ତାହା ନ ହେଇଥିଲେ।
ଏଇଠି ସିଧା ତୋତେ ସୁଟ୍ କରିଦେଇଥାନ୍ତି। ଆରେ ଛାଡ଼ ସେ କଥା ଛାଡ଼।
ହଁ।
ଆଚ୍ଛା, ତୁ ଯୋଉ ତମ ଗାଁର ମାମୁଁ ଭାଣିଜୀଙ୍କ କଥା କହୁଥିଲୁ, ସେ କଥା କ'ଣ ହେଲା?
ଆଜ୍ଞା। ନାଇଁ ଆଜ୍ଞା, ବିଶେଷ କିଛି ବାଟ ଆଗେଇନି ନା।
ଆଗେଇ ଯା, ଆଗେଇ ଯା ବଟ, କାରଣ ତା ଫଟୋ ଦେଖି ସାରିବା ପରେ ମୁଁ ତାକୁ ପାଇବାକୁ ପୁରା ବ୍ୟାକୁଳ।
ହଁ,
ଯେତେ ଟଙ୍କା କହିବୁ ମୁଁ ଦେବି, ହେଲେ ମୋର ଦରକାର ସେ ଭାଣିଜୀ।
ତାହେଲେ ଠିକ ଅଛି, ଆପଣ ଜମା ନଙ୍ଗଳା ହୁଅନ୍ତୁନି। ମୁଁ ଚାଲିଲି ଗାଁକୁ, ସେଠି ଯାଇ ମୋତେ ଗୋଟେ ନୂଆ ଯୋଜନା କରିବାକୁ ପଡ଼ିବ। ମୁଁ ଆସୁଛି, ହେଲା କି?
ମୋ ଚରିତ୍ର ବିଷୟରେ କେହି କିଛି ଜାଣିବା ପୂର୍ବରୁ ପ୍ରଥମେ ବିପାଶାର ବାହାଘର ହେଇଯିବ ମୋ ପାଇଁ ମଙ୍ଗଳ, ଆଉ ତାପରେ ମୋର ସବୁ କାମ ଶେଷ।